ସରସ୍ବତୀ କଳା ପରିଷଦ ପକ୍ଷରୁ ନିରବ ପ୍ରାର୍ଥନା ଏବଂ ଦୀପଦାନ। ସରସ୍ବତୀ କଳା ପରିଷଦ କଳା ବିହାର କନ୍ଦରପୁର କଟକ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟବାସୀଙ୍କୁ ନିବେଦନ କ୍ରମେ ସନ୍ଧ୍ୟାରେ ଏକ ନିରବ ପ୍ରାର୍ଥନା କରାଯାଇ ଦିବଂଗତ କରୋନା ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ କୋଭିଡ ଯୁଦ୍ଧରେ ଆମ ପରିବାର ଏବଂ ଆମର ସୁରକ୍ଷା ପାଇଁ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ, ଦାୟିତ୍ୱବୋଧ, ଯୋଦ୍ଧାଙ୍କ ସମ୍ମାନାର୍ଥେ ଯୋଦ୍ଧାଙ୍କୁ ପ୍ରେରଣା ଉତ୍ସାହିତ କରିବା ଆଦି ମହତ୍ ଭାବଧାରା ସଂକଳ୍ପ ନିଆଯିବା ସହ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଭୂମି ପୂଜନ ଉତ୍ସବ ଉଦ୍ଦେଶ୍ୟରେ ଭକ୍ତି ଦୀପଦାନ କରାଯାଇ କରୋନା ମହାମାରୀରୁ ଦେଶକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରାଯାଇଛି। ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ପ୍ରାର୍ଥନା ସଭାରେ ସାମାଜିକ ଦୂରତା ବଜାୟ ରଖି ଅନୁଷ୍ଠାନର କର୍ମକର୍ତ୍ତା, ସମ୍ପାଦକ, ନାଟ୍ୟକାର ଅଶୋକ ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, ସଂଯୋଜକ ଚକ୍ରବର୍ତ୍ତୀ ହୋତା, ଗୁରୁ ମହାଦେବ ରଣା, ହେମନ୍ତ ପ୍ରଧାନ, ସୁଇଟି ପଟ୍ଟନାୟକ, ସିଦ୍ଧିସୁହା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକୁ ସଫଳ କରିଛନ୍ତି। Bureau report, Odisha Times.